ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଆଉ ଦିନ ପରେ କ'ଣ କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ହେଉଛି ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ସକାଳୁ ପରୁ ମେଘ ହେଉଛି ତ ଆରମ୍ଭ ହେଇଯାଇଛି। ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି, ଆପଣମାନେ ଦେଖିବେ ସକାଳୁ ସକାଳୁ ଆମ ଘରେ କେତେ ଜୋରେ ମେଘ ହେଉଛି। ଆଉ ହେଉଛି ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଦେଖିବା। କି ବର୍ଷା, 9:30 ବେଳୁ କି ବର୍ଷା! ସକାଳୁ ଝିପିରି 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 ହେଉଥିଲା। ସେ କାଠ 2 ଖଣ୍ଡ ରଖିଛି, ସେ ଛାଟିକି ବର୍ଷା ସେଠି ଓଦା ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, କି ବର୍ଷା! ଜଷ୍ଟ ଲୁଗାଟା ଶୁଖେଇଛି, ସେ ବର୍ଷା, କି ବର୍ଷା ଯେ! ମାନେ ବର୍ଷା ହେଉଛି କି ଖରା ଦେଖି ଜାଣୁଛି। ଦେଖିବେ ତ, ସକାଳୁ ବର୍ଷା। ଏଠି ବର୍ଷା ନା ଏଠି ଯାଇ ହେବନି। ସାଇକେଲଟା ଓଦା ହେଇକି ନଷ୍ଟ ହେଇଗଲାଣି, ରଖିବା ପାଇଁ ସୁବିଧା ନାହିଁ, କ'ଣ କରିବି? ଦେଖିବା ତ ସାଙ୍ଗମାନେ, କି ହଇରାଣ ପରିସ୍ଥିତିରେ ଆମେ ରହୁଛୁ। ଏଠି ରୋଷେଇ କରିବି ବୋଲି ବାହାରିଲା ବେଳକୁ ସେଇ ପବନରେ ଚୁଲି ଲିଭି ଯାଉଛି, ଜଳୁନି ଜମା। ସାନ ଗାଧୋଇବା ପାଇଁ ବାହାରି ପଡ଼ିଲାଣି, ଶୁଭ ଗାଧେଇବ। ଦେଖ ସାଙ୍ଗମାନେ, ଘର କେମିତି ଜାମ୍। ଏତେ ଧୋଇକି ଆଣି ସବୁ ବାସନ। ଖଟ ତଳଟା ସୁଦୁ ହେଇଯାଇଥିଲା କନି, ମାନେ ଅପରିଷ୍କାର, ତାକୁ ଖୋଲି ସବୁ ସଫା କରିଦେଇଛି ଖଟ ତଳଟା। ଦେଖିବ ତ ସାଙ୍ଗମାନେ, କଷିକି ମେଞ୍ଚେ ଧୂଳି ବାହାରିଲା। ଏତେ ଅପରିଷ୍କାର ଯେ କହିବାର ନାହିଁ। ସଫାସୁତୁରା ଦେଖିଛନ୍ତି ଘର। ରୋଷେଇ କରିମି, ରୋଷେଇ ସାରିନି, ଏଇଟା ସବୁ ସାଇଜ୍ କରିମି। ଆଉ 9:30 ହେଲାଣି, ଛୁଆ ଖାଇବେ। ମାନେ ପବନ ବର୍ଷାଟା ହେଉଛି, ଛାଟୁଛି, ଚୁଲି ଜଳୁନି। ଟିକେ ପବନ କମିଲା ପରେ ବର୍ଷା କମିଗଲାଣି। ମୁଁ ଏଥିରେ ଭାତ ବସେଇଦେଲି। ଭାତଟା ହେଇଗଲେ ପିଲାମାନେ ଗାଧେଇବେ, ତରକାରୀ କରିମି, ସେ ଖାଇବେ। ରେଡ଼ି ହେଇଗଲାଣି, ଟ୍ୟୁସନ୍ ଯିବେ।
ତ ଆସନ ଫାସନ ପସେଇ ନା।
ଏଇଟା କାହା ଆସନ?
ରହୁଛି।
ହଁ, ସେ ପୁରେଇକି ଯିବ। ଦେବ, ପୁରେଇ ଦେ। ଲାଇଟ୍ ତୁ ନେବୁ ନା? ବର୍ଷା ପାଗ ନେଇଯାଇଥିଲା ଏଇଠି। ଦେ, ପୁରେଇ ଦେ ଲାଇଟ୍। ନେଇଯାଇଥିବ ଆଉ ଟେନସନ୍ ନଥିବ ଲାଇଟ୍ ହେଲା। ସେ ରେଡ଼ି ଯା। ତ ଚପଲ ପଦାରେ ଖୋଲି ଦେଇଛି, ଥୁଆ ହେଇଛି, ଯା। ହୁଁ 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 ହଁ ହଁ, ଥାଉ। ଶୁଭ ଉଠୁ। ଏ କୁଇଣ୍ଟାଲ ଓଜନ ବ୍ୟାଗଟାକୁ ସିନା ଥୋଇ ଦେଇକି ଠାକୁରଙ୍କୁ ଜରେଇକି ଯାଆନ୍ତି। ଯା। ହଉ ନନା, ତୋତେ ଜ୍ୱର ହେଉଛି। ଶୁଭ, ଟିକେ ଠିଆ। ହଁ, ଜ୍ୱର। ହଁ, ଭଲ ମଣିଷ ଦିଟା ହୁଅ, ଚଗଲା ହୁଅନି ହେଲା। ଚପଲ ମାରିଦେ ଶୁଭ, ତ ଚପଲ ନେ ନେ, ଚପଲ ନେ ଶୁଭ। ଯା। ଶୁଭ ସାନ ଆଗରେ, ଶୁଭ ଗଲା ଟ୍ୟୁସନ୍ ଗଲେ। 5:30 ହେଲାଣି, ସନ୍ଧ୍ୟା ହେଇନି, ଆଉ ଟିକେ ଅଛି। 5:30 ବେଳେ ତାଙ୍କ ଟ୍ୟୁସନ୍ ପଳେଇଲାଣି। ସାଙ୍ଗମାନେ, ଶୁଭ ସାନ ଭାତ ଖାଉଛନ୍ତି ପକୁଡ଼ି ନଗେଇ। ଯେଉଁ ପକୁଡ଼ିଟା ଖାଉନୁ ନା, ସେଇ ଭାତରେ ତିଆରି। ଜାଣିପାରୁନୁ? ଏ ପକୁଡ଼ିଟା ଭାତରେ ହିଁ ତିଆରି ହେଇଛି। ଭାତ ଆଉ ବେସୁଆଁ ପତର ହେଲା, ଭେସୁଙ୍ଗା ପତ୍ର ପଡ଼ିଛି, ପିଆଜ ପଡ଼ିଛି, ଲଙ୍କାଗୁଣ୍ଡ ପଡ଼ିଛି, ଟିକେ ଜିରା ଗୁଣ୍ଡ ପଡ଼ିଛି ଆଉ ହଳଦୀ ଗୁଣ୍ଡ ଟିକେ ପଡ଼ିଛି। କେତେ କ୍ରିସ୍ପି ହେଇଛି ଦେଖୁଥିବୁ। ସେ ଭାଙ୍ଗି ଦେଖୁଛି ଏଟା ଭାତ ଅଛି କି ନାହିଁ। ଖାଇସାରିଲେଣି, ଆସିକି ଲାଷ୍ଟ ହେଲାଣି, ଭାତ କି ନାହିଁ ଦେଖୁଛନ୍ତି। ଏ ପକୁଡ଼ିଟା ହେଉଛି ଭାତରେ ତିଆରି। ଭାତ ଥିଲା ଗଣ୍ଡେ, ନରମା ହେଇଯାଇଥିଲା ଭାତ ଗୁଡ଼ା। ମୁଁ କହିନି ଛାଙ୍କିଦେନି, ପୁଣି ପକେଇଦେବି ନା। 4ଟା ବେଳେ ଛାଙ୍କିଲା ବେଳେ ମନେ ପଡ଼ିଲା, ମୁଁ ଭାତ ଦିଆ ପକୁଡ଼ି କରିମି। ଆଉ ସବୁ ଆସିଲା ପରେ ସବୁ ପକେଇକି ଚକୁଡ଼ିକି କରିଛି।
ଖାଇଦେ, ବଢ଼ିଆ ଲାଗୁଛି। ମୁଁ ଖାଇସାରିଲିଣି, ଟେଷ୍ଟି କରିଛି, ଟେଷ୍ଟ କରିସାରିଲିଣି। ବୁଝିପାରିଲୁ? ଭଲ ଅଛି, ଖାଇଦିଅ। ଆଉ ପକୁଡ଼ି ଖାଇନେ କହିବ, ମୁଁ ଦେମି। ହେଲା, ଏଇଠି ରହିଲା।
କହନ୍ତି କଣ ଗୋଟେ କି ପୁରୁ ଗୋଟେ ତା କି ପୁରୁ ଗୋଟେ।
ହୀରାପୁର।
ନା, ବଳ।
ବଳଦପୁର।
ହଁ, ବଳଭଦ୍ରପୁର ଗାଁଟା। ସେଇଠି ନୁହଁ ନା, ମାମୁଁ ଘର ଦିଦିଟା ଆଇଥିଲା, ଏଇଠି ବଜେଇଲା ପେସ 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 ପେସ।
ଡିଜେ ଆସିଥିଲା ଯୋଉ ଗଣେଶ ପୂଜାରେ ମାମୁଁ ଘର ଗାଁରେ।
ହଁ।
ନା କି?
ପେସ।
ହଉ, ଖାଇଦିଅ।
ପେସ ବଜେଇଲା ପେସ।
ହଉ, ଖାଇଦିଅ।